କର୍ଣ୍ଣାଟକରେ ବଡ଼ ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ଡିକେ ଶିବକୁମାରଙ୍କ ହାତକୁ ଯିବ କମାଣ୍ଡ। କର୍ଣ୍ଣାଟକ ରାଜନୀତିରେ ଏକ ବଡ଼ ଧରଣର ନେତୃତ୍ୱ ପରିବର୍ତ୍ତନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ନିଜ ପଦରୁ ଶୀଘ୍ର ଇସ୍ତଫା ଦେବାକୁ କହିଛନ୍ତି। ଏଥିସହିତ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଥିବା ଜଣାପଡ଼ିଛି। ଯଦିଓ ଦଳୀୟ ସୂତ୍ରରୁ ଏହାକୁ କେବଳ ଚର୍ଚ୍ଚା କହି ଏଡ଼େଇ ଦିଆଯାଇଛି, କିନ୍ତୁ ଦିଲ୍ଲୀର ରାଜନୈତିକ ହଲଚଲ କିଛି ଭିନ୍ନ ସଂକେତ ଦେଉଛି। ଆଜି ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତାମାନଙ୍କୁ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଏକାଠି ଭେଟିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପୂର୍ବରୁ ସିଦ୍ଧରମୈୟା ଦିଲ୍ଲୀର କର୍ଣ୍ଣାଟକ ଭବନରେ ତାଙ୍କ ସମର୍ଥକ ମନ୍ତ୍ରୀମାନଙ୍କ ସହିତ ଏକ ଗୋପନୀୟ ବ୍ରେକଫାଷ୍ଟ ମିଟିଂ ମଧ୍ୟ କରିଥିଲେ, ଯାହା ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ସୂତ୍ର ଅନୁଯାୟୀ, ସିଦ୍ଧରମୈୟାଙ୍କୁ ସମ୍ମାନର ସହିତ ମୁଖ୍ୟମନ୍ତ୍ରୀ ପଦରୁ ଓହରାଇବାକୁ ହାଇକମାଣ୍ଡ ତାଙ୍କୁ ରାଜ୍ୟସଭା ଆସନ ସହିତ ଜାତୀୟ ରାଜନୀତିରେ ଏକ ବଡ଼ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ 78 ବର୍ଷୀୟ ସିଦ୍ଧରମୈୟା ତୁରନ୍ତ ଇସ୍ତଫା ଦେବା ସପକ୍ଷରେ ନାହାନ୍ତି। ସେ ନିଜ ସହଯୋଗୀମାନଙ୍କୁ କହିଛନ୍ତି ଯେ ହାଇକମାଣ୍ଡ ସିଧାସଳଖ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ସେ ପଦ ଛାଡ଼ିବେ ନାହିଁ। କିଛି ସମର୍ଥକ ତାଙ୍କୁ ସମୟ ମାଗିବାକୁ କିମ୍ବା ଜି ପରମେଶ୍ୱରଙ୍କର ଭଳି ଅନ୍ୟ କୌଣସି ନେତାଙ୍କ ନାଁ ଆଗକୁ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ପଦ ଉପରେ ନଜର ରଖିଥିବା ଡିକେ ଶିବକୁମାର ଏହି ସମଗ୍ର ପ୍ରସଙ୍ଗରେ ମୌନ ଅଛନ୍ତି। କିନ୍ତୁ ସିଦ୍ଧରମୈୟା ହଟିଲେ ହିଁ ସେ ଚେୟାର ସମ୍ଭାଳିବେ ବୋଲି ତାଙ୍କ ଶିବିର ପୁରା ନିଶ୍ଚିତ ଅଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ନିଜର 3 ବର୍ଷ କାର୍ଯ୍ୟକାଳ ମେ 2023ରୁ ମେ 2026 ପର୍ଯ୍ୟନ୍ତ ପୂରଣ କରିସାରିଛି। ସରକାର ଗଠନ ସମୟରେ ଉଭୟ ନେତାଙ୍କ ମଧ୍ୟରେ 50-50 ବା କ୍ଷମତା ଭାଗବଣ୍ଟାକୁ ନେଇ ଏକ ଆଭ୍ୟନ୍ତରୀଣ ବୁଝାମଣା ହୋଇଥିବା କୁହାଯାଇଥିଲା। ଏବେ 3 ବର୍ଷ ପୂରିବା ପରେ ଶିବକୁମାରଙ୍କ ସମର୍ଥକମାନେ କ୍ଷମତା ପରିବର୍ତ୍ତନ ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେବା ପାଇଁ। ଗୋବିନ୍ଦ, ସ୍ପଷ୍ଟ ହେଉଛି ଯେ ସିଦ୍ଧରମୈୟା ଆଉ ମୁଖ୍ୟମନ୍ତ୍ରୀ ରହିବେ ନାହିଁ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଯୋଉଭଳି ଭାବରେ ଯେତେବେଳେ କର୍ଣ୍ଣାଟକ ରାଜନୀତିରେ ଆମେ ଦେଖିବା, ଯୋଉ କହିବା ଯେତେବେଳେ କଂଗ୍ରେସ ବିଜୟ ଲାଭ କରିଥିଲା, ସେତେବେଳେ ମଧ୍ୟ ଯୋଉ 2.5 ବର୍ଷ ସୀମା ରହିଥିଲା, ଯୋଉ ଆମେ କହିବା ଯେ ଯେତେବେଳେ ଡିକେ ଶିବକୁମାର ମଧ୍ୟ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ହବା ପାଇଁ, କିନ୍ତୁ ଶେଷରେ ଆମେ ଦେଖିଥିଲେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ ଯୋଉ ହାଇକମାଣ୍ଡ କଥା କହୁଛନ୍ତି, ଆମେ ଯଦି କହିବା ମଲ୍ଲିକାର୍ଜୁନ ଖଡ଼ଗେ କଥା କୁହନ୍ତୁ, ଆମେ ରାହୁଲ ଗାନ୍ଧୀ କଥା କୁହନ୍ତୁ, ସେମାନେ ମଧ୍ୟ ବିଚାର ବିମର୍ଶ କରି କୁହାଯାଇଥିଲା 2.5 ବର୍ଷ ବ୍ୟବଧାନ ରହିବେ, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକରେ ପରିବର୍ତ୍ତନ ହୋଇପାରନ୍ତି। ଏଇ ହିସାବରେ ହିଁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଯେହେତୁ ସେ ବୟୋଜ୍ୟେଷ୍ଠ ଏବଂ ତାଙ୍କୁ ମଧ୍ୟ ସେତେବେଳେ ନିଯୁକ୍ତି ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଏବେ ଆମେ ଦେଖିଥିଲେ ଯେତେବେଳେ 2.5 ବର୍ଷ ମଧ୍ୟ ପୁରିଥିଲା, ସେଇ ସମୟରେ ମଧ୍ୟ ଏଭଳି ଉଠିଥିଲା ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ। ଯାହାକି ଆମେ ଯଦି କହିବା ବର୍ତ୍ତମାନ ଯାହା ଅପଡେଟ ଅଛି, ଯାହା ସୂଚନା ମିଳୁଛି, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇପାରନ୍ତି। କିନ୍ତୁ ଯଦି କହିବା, ଯଦି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ ପ୍ରଶ୍ନ। କାରଣ ଆମେ ଦେଖିଛନ୍ତି
ଗୋବିନ୍ଦ, ଏଇ ଖବର ଉପରେ ମୋହର ବାଜିଲାଣି କି ନାହିଁ ଯେ କଂଗ୍ରେସ ହାଇକମାଣ୍ଡ କହିଛନ୍ତି ସିଦ୍ଧରମୈୟାଙ୍କୁ ଯେ ତୁମେ ଶୀଘ୍ର ପଦ ଛାଡ଼, ତମ ଜାଗାରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଆସନରେ ବସିବେ?
ଦେଖନ୍ତୁ ପ୍ରବୀଣ, ଆମେ ତ କହିବା ଯଦି ଯେତେବେଳେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କଥା କହିବା, କିନ୍ତୁ ଯେତେବେଳେ ଏବେ ଯଦି ଦେଖିବା ଡିକେ ଶିବକୁମାରଙ୍କର ଯୋଉ ରହୁଛି ଶିବିର ରହୁଛି, ବର୍ତ୍ତମାନ ଉତ୍ସାହ ଅଛି। କାରଣ ଡିକେ ଶିବକୁମାରଙ୍କର ଯୋଉମାନେ ସମର୍ଥକ, ଯୋଉମାନେ ଡିକେ ଶିବକୁମାରଙ୍କର ଯୋଉମାନେ ହଉଛନ୍ତି ସେମାନଙ୍କର ସହଯୋଗୀ, ସେମାନଙ୍କ ଆମେ ଯଦି କହିବା ସେମାନେ ବର୍ତ୍ତମାନ ଉତ୍ସାହ ଅଛନ୍ତି, କାରଣ ଡିକେ ଶିବକୁମାର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଅପର ପକ୍ଷରେ ଯେହେତୁ ହାଇକମାଣ୍ଡଙ୍କ ନିଷ୍ପତ୍ତି କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ମଧ୍ୟ ଗୋଟେ କାରଣ ଜି ପରମେଶ୍ୱର କଥା କୁହନ୍ତୁ, ଯିଏ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଲବିରେ ଅଛନ୍ତି। କିନ୍ତୁ ଯଦି ସବୁଠାରୁ ଦେଖିବା, ଯେତେବେଳେ ଡିକେ ଶିବକୁମାର ଆଉ ସିଦ୍ଧରମୈୟାଙ୍କ କଥା ଆସେ, ଯେହେତୁ ସିଦ୍ଧରମୈୟା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି।
ବିଲକୁଲ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଗୋବିନ୍ଦ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ।